ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚାଉଳ ପିଠଉରେ ଛେନା ପୁର ଦିଆ ପୋଡ଼ପିଠା ବନେଇବି। ଏହାକୁ ମୁଁ ଡାଇରେକ୍ଟ ପ୍ରେସରକୁକରରେ ବନେଇବି। ଏଇ ଚାଉଳ ଯନ୍ତା ପୋଡ଼ପିଠା ଓଡ଼ିଶାର ଗୋଟେ ବହୁତ ଟ୍ରାଡିସନାଲ୍ ପିଠା। ସବୁ ବର୍ଷ ରଜରେ ଏଇ ପୋଡ଼ପିଠା ପ୍ରତି ଘରେ ଘରେ ତିଆରି ହେଇଥାଏ। ଦେଖିପାରୁଥିବେ ପିଠା କେତେ ୟମି ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ଯାଇକି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଡାଇରେକ୍ଟ ପ୍ରେସରକୁକରରେ ଚାଉଳ ପିଠଉରେ ଛେନା ପୁର ଦିଆ ପୋଡ଼ପିଠା ବନେଇବା। ଏଇ ପୋଡ଼ପିଠାକୁ ବନେଇବା ପାଇଁ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଉଛି। ଏଇ ଚାଉଳରେ ପାଣି ଦେଇକି ଫାଷ୍ଟରେ ଚାଉଳକୁ ଦୁଇଥର ଭଲ ଭାବରେ ଧୋଇ ନେଉଛି। ତାପରେ ପୁଣି ପାଣି ଦେଇକି ଚାଉଳକୁ 4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ଚାଉଳ ଭଲସେ ବତୁରି ଯାଇଛି। ଏବେ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଚାଉଳକୁ ପୁରା ଚିକ୍କଣ କରିକି ପେଷ୍ଟ କରିନେବା। ଏଥିରେ ମୁଁ ହାଫ୍ କପ୍ ପାଣି ଦେଇକି ପେଷ୍ଟ କରୁଛି। ପିଠଉ ଏଠି ମୋର ପୁରା ଚିକ୍କଣ ହେଇକି ପେଷ୍ଟ ହେଇଯାଇଛି। ପିଠଉ ଏଠି ଏତିକି ପତଳା ଅଛି। ପିଠଉକୁ ବେଶୀ ମୋଟା ରଖିବେନି, କ'ଣ ପାଇଁ ନା ଯେତେବେଳେ ଆମେ ଜନ୍ତୁଣିକୁ ଜନ୍ତିବା, ଜନ୍ତୁଣି ଆମର ପରଫେକ୍ଟ ବନିବନି। ଏବେ ଆମେ ପିଠା ପାଇଁ ପୁରକୁ ବନେଇ ନେବା। ପୁରକୁ ବନେଇବା ପାଇଁ ମୁଁ ଗୋଟେ ଗିନା ଗ୍ରେଟେଡ଼ ନଡ଼ିଆ, ଗୋଟେ ଗିନା ଗୁଡ଼ ଆଉ ଗୋଟେ ଗିନା ଛେନା ନେଇଛି। ଫାଷ୍ଟରେ ମୁଁ ଗୁଡ଼କୁ ପ୍ୟାନ୍ରେ ଦେଉଛି। ଗୁଡ଼ ହାଲକା ମେଲ୍ଟ ହେଇଗଲା ପରେ ସେଥିରେ ନଡ଼ିଆକୁ ଦେଉଛି। ତାପରେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଗୁଡ଼କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ଏଥିରେ ଆପଣମାନେ ମିଠା ପାଇଁ ଗୁଡ଼ ଜାଗାରେ ଚିନି କିମ୍ବା ମିଶ୍ରି ବି ନେଇପାରିବେ। 2ରୁ 3 ମିନିଟ୍ ପରେ ନଡ଼ିଆ ଗୁଡ଼ ଭଲସେ ମିଶିଗଲାଣି। ଏବେ ଏଥିରେ ମୁଁ ଛେନାକୁ ଦେଉଛି। ଆପଣମାନେ ଚାହିଁଲେ ବିନା ଛେନାରେ ବି ନଡ଼ିଆ ଗୁଡ଼ର ପୁର ତିଆରି କରିକି ପୋଡ଼ପିଠା ତିଆରି କରିପାରିବେ। ଛେନାକୁ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଛେନାକୁ ଦେବା ପରେ ପୁରରୁ ବହୁତ ପାଣି ବାହାରିଥାଏ। ପାଣି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ପୁରକୁ ମୁଁ ଭାଜି ନେଉଛି। ଏଇ ଛେନା ନଡ଼ିଆ ପୁରକୁ ଆପଣମାନେ 8ରୁ 10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, ଜମା ବି ଖରାପ ହେବନି। ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଡ୍ରାଏ ଫ୍ରୁଟ୍ସରେ କିଛି କଟା କାଜୁ, କିସମିସ୍ ଆଉ ଆଲମଣ୍ଡ ନେଇଛି। ଡ୍ରାଏ ଫ୍ରୁଟ୍ସ ଏଥିରେ ପୁରା ଅପସନାଲ୍ ଅଛି, ଯଦି ଚାହିଁବେ ପକାଇବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ ହାଫ୍ ଚାମଚ ଅଳେଇଚ ଆଉ ଗୋଲମରିଚର ପାଉଡ଼ର ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମର ପୁର ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିକି ପୁରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ଦେଉଛି। ସେଥିରେ କିଛି କାଜୁ ଦେଇକି ଭାଜି ନେଉଛି। ଏଇ କାଜୁକୁ ଆମେ ପିଠାର ଉପରେ ସଜେଇବା। କାଜୁର କଲର୍ ହାଲକା ଚେଞ୍ଜ ହେଇଗଲା ପରେ ତାକୁ ବାହାର କରିନେଉଛି। କାଜୁକୁ ବାହାର କଲା ପରେ ବି ତାର କୁକିଂ ପ୍ରୋସେସ୍ ଚାଲିଥାଏ ଆଉ କାଜୁର କଲର୍ ଆହୁରି ଡାର୍କ ହେଇଯାଇଥାଏ। ଏଥିରେ ମୁଁ କିଛି ନଡ଼ିଆ ପାତି ନେଇଛି। ନଡ଼ିଆ ପାତିକୁ ବି ଘିଅରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ନଡ଼ିଆକୁ ଘିଅରେ ଏମିତିକା ଭାଜି ନେଲେ ନଡ଼ିଆରେ ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ। ଆମେ ଏଇ ନଡ଼ିଆ ପାତିକୁ ବି ପିଠା ଉପରେ ସଜେଇବା। ନଡ଼ିଆର କଲର୍ ହାଲକା ଚେଞ୍ଜ ହେଇଗଲା ପରେ ମୁଁ ତାକୁ ବାହାର କରିନେଉଛି। ତାପରେ ଆମେ ପିଠା ପାଇଁ ଜନ୍ତୁଣିକୁ ବନେଇବା। ଜନ୍ତୁଣିକୁ ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଯେଉଁ ଗିନାରେ ଚାଉଳକୁ ମାପିକି ନେଇଥିଲି, ସେଇ ଗିନାରେ ଗୋଟେ ଗିନା ପାଣି ହେବ। ତା ସହିତ ମୁଁ ଏଥିରେ କ୍ଷୀର ଦେଉଛି। ଯେଉଁ ଗିନାରେ ଚାଉଳକୁ ମାପିକି ନେଇଥିଲି, ସେଇ ଗିନାରେ 3 ଗିନା କ୍ଷୀର ନେଇଛି। ଚାଉଳ, ପାଣି, କ୍ଷୀରର ଭାଗ ମାପକୁ ପରଫେକ୍ଟ ରଖିବେ, ତାହେଲେ ଜନ୍ତୁଣି ବି ଆପଣଙ୍କର ପରଫେକ୍ଟ ହେବ। ଜନ୍ତୁଣି ପରଫେକ୍ଟ ହେଲେ ପିଠା ବି ପୁରା ପରଫେକ୍ଟ ହେବ। ଏଇ ପୋଡ଼ ପିଠା ପାଇଁ ମୁଁ କ୍ଷୀର ୟୁଜ୍ କରିଛି। କ୍ଷୀରରେ ପିଠାର ଟେଷ୍ଟ ବହୁତ ହି ଭଲ ଆସିଥାଏ, ତା ସହିତ ପିଠା ବହୁତ କଅଁଳିଆ ହେଇଥାଏ। ଆପଣମାନେ ଏଥିରେ ଗୋଟେ ଗିନା ପାଣି 3 ଗିନା କ୍ଷୀର ଜାଗାରେ 2 ଗିନା ପାଣି 2 ଗିନା କ୍ଷୀର ବି ନେଇପାରିବେ। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ପିଠାରେ ମୁଁ ମିଠା ପାଇଁ ଗୁଡ଼ ପକେଇବି। ଗୁଡ଼ରେ ହିଁ ପୋଡ଼ ପିଠାର ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ। ଯଦି ଆପଣ କ୍ଷୀରରେ ଚିନି ପକାଉଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି, କିନ୍ତୁ ଯଦି କ୍ଷୀରରେ ଗୁଡ଼ ପକାଇଦେବା, କ୍ଷୀର ଛିଣ୍ଡି ଯାଇଥାଏ। ସେଥିପାଇଁ କ୍ଷୀର ଫୁଟିବା ଭିତରେ ଗୁଡ଼କୁ ମୁଁ ଆଉ ଗୋଟେ ଜାଗାରେ କୁକ୍ କରୁଛି। ଏଥିରେ ମୁଁ ଗୋଟେ ଗିନା ଗୁଡ଼ ନେଇଛି। ସେଥିରେ ହାଫ୍ କପ୍ ପାଣି ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ କୁକ୍ ହେବା ପାଇଁ ଦେବା। ଗୁଡ଼କୁ ଆମେ ପୁରା ମୋଟା ଶିରା କିମ୍ବା ଚକୋଲେଟ୍ ପାଗ ହେବା ପର୍ଯ୍ୟନ୍ତ କୁକ୍ କରିବାନି। ଚକୋଲେଟ୍ ପାଗର ଜଷ୍ଟ ପୂର୍ବ ଷ୍ଟେଜ୍, ମାନେ ପତଳା ଶିରା ଥିବ, ସେଇ ଷ୍ଟେଜ୍ରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏଇ ଗୁଡ଼ ଶିରାକୁ ଆମେ କ୍ଷୀରରେ ମିଶାଇବାନି, ପରେ ଜନ୍ତୁଣିରେ ମିଶାଇବା। ଏବେ ଆମର କ୍ଷୀର ବି ଫୁଟିଗଲାଣି। କ୍ଷୀର ଫୁଟିଗଲା ପରେ ଏଥିରେ ମୁଁ ଗୋଟେ ଗିନା କୋରା ନଡ଼ିଆ ଦେଉଛି। ଆପଣମାନେ ଏଥିରେ କଟା ନଡ଼ିଆ ବି ପକାଇ ପାରିବେ। ହାଫ୍ ଗିନା ଛେନା ଦେଉଛି, 2ଟା ତେଜପତ୍ର, ହାଫ୍ ଚାମଚ ଅଳେଇଚ ପାଉଡ଼ର, ଗୋଟେ ବଡ଼ ଚାମଚ ଘିଅ, ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଉଛି।
ଏସବୁକୁ ଭଲସେ ମିଶାଇ ନେବା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେଉଛି। ବାଟିକି ରଖିଥିବା ପିଠଉକୁ ଥରଟେ ଗୋଳେଇ ନେଉଛି। ତାପରେ ପିଠଉକୁ କ୍ଷୀରରେ ପକାଇବା। ପିଠଉକୁ ଆମେ ପୁରା ସ୍ଲୋଲି ପକାଇବା ଆଉ ଜନ୍ତୁଣିକୁ ପୁରା ସ୍ପିଡ଼ରେ ଘାଣ୍ଟିବା। ଜନ୍ତୁଣିକୁ ଆମେ ଲୋ ଫ୍ଲେମ୍ରେ ବାରମ୍ବାର ଚଲେଇବା। 3ରୁ 4 ମିନିଟ୍ ଭିତରେ ଜନ୍ତୁଣି ମୋଟା ହେଇ ଆସିଲାଣି। ଏବେ ଏଥିରେ ଆମେ ବନେଇକି ରଖିଥିବା ଗୁଡ଼ ଶିରାକୁ ଆଡ଼୍ କରିଦେବା ଆଉ ତାକୁ ଭଲସେ ମିଶାଇଦେବା। ଆପଣମାନେ ଯଦି ଚିନି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଠଉକୁ ପକାଇବା ପୂର୍ବରୁ କ୍ଷୀରରେ ପକାଇ ପାରିବେ। ଗୁଡ଼କୁ ଯଦି କ୍ଷୀରରେ ପକାଇ ଦେଇଥାନ୍ତେ, କ୍ଷୀର ଛିଣ୍ଡି ଯାଇଥାନ୍ତା। ଏବେ ଏଇ ଜନ୍ତୁଣିକୁ ଆମେ ଲୋ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ପାଇଁ କୁକ୍ କରିବା। ଜନ୍ତୁଣିକୁ ବେଶୀ ପତଳା କରିବେନି, ହାଲକା ମୋଟା ହେବା ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣ ଜନ୍ତୁଣିକୁ ପତଳା କରିଦେବେ, ତାହେଲେ ଯେତେବେଳେ ଆମେ ପିଠାକୁ ପୋଡ଼େଇବା, 2 ଘଣ୍ଟା ପର୍ଯ୍ୟନ୍ତ କୁକ୍ କଲେ ବି ପିଠା ସିଝିବନି, କଞ୍ଚା କଞ୍ଚା ରହିଯାଇଥାଏ। ଯଦି ଆପଣଙ୍କର ଜନ୍ତୁଣି ପରଫେକ୍ଟ ହେଇଥିବ, ତାହେଲେ ପିଠା ଗୋଟେ ଘଣ୍ଟାରେ ସିଝିଯିବ। ଯଦି ଆପଣଙ୍କର ଜନ୍ତୁଣି ପତଳା ହେଇଯାଇଛି, ସେଥିପାଇଁ ଗୋଟେ ଟିପ୍ସ ହେଉଛି କି ସେଥିରେ ଗୋଟେ ମୁଠା ଚାଉଳ ଗୁଣ୍ଡ ମିଶାଇକି ଜନ୍ତୁଣିକୁ ପରଫେକ୍ଟ କନସିଷ୍ଟେନ୍ସି କରିପାରିବେ। ଜନ୍ତୁଣି ପରଫେକ୍ଟ ହେଇଛି କି ନାହିଁ ଟେଷ୍ଟ କରିବା ପାଇଁ ମୁଁ ହାତକୁ ଓଦା କରିକି ଜନ୍ତୁଣିରେ ଟଚ୍ କରୁଛି। ହାତରେ ମୋର କିଛି ବି ଲାଗୁନି, ତାମାନେ ଜନ୍ତୁଣି ଆମର ପରଫେକ୍ଟ ହେଇଛି। ଯଦି ଆପଣଙ୍କର ହାତରେ ଜନ୍ତୁଣି ଲାଗିଯାଉଛି, ତାହେଲେ ଜନ୍ତୁଣି ପତଳା ହେଇଯାଇଛି, ପରଫେକ୍ଟ ହେଇନି। ଏଇ ଜନ୍ତୁଣିକୁ ବନେଇବା ପାଇଁ ମୋତେ ପାଖାପାଖି 8ରୁ 10 ମିନିଟ୍ ଟାଇମ୍ ଲାଗିଲା। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ପିଠାକୁ ଆମେ ପ୍ରେସର କୁକରରେ ପୋଡ଼େଇବା। ମୁଁ କିଛି ଶୁଖିଲା ଶାଳପତ୍ରକୁ ଭଲସେ ଧୋଇକି ନେଇଛି। ଯଦି ଆପଣଙ୍କ ପାଖରେ କଞ୍ଚା ଶାଳପତ୍ର କିମ୍ବା କଞ୍ଚା କଦଳୀ ପତ୍ର ଥିବ, ତାକୁ ବି ନେଇପାରିବେ। ମୁଁ ଏଇ ଚଉପତିକୁ ଖୋଲିକି ତାର ପତ୍ରକୁ ବାହାର କରିନେଇଛି। ଫାଷ୍ଟରେ ପ୍ରେସର କୁକରରେ ଗୋଟେ ଚାମଚ ଘିଅ ଲଗାଇ ଦେଉଛି। ତାପରେ ପ୍ରେସର କୁକର ଭିତରେ ମୁଁ ଏଇ ପତ୍ରକୁ ସେଟ୍ କରିନେଉଛି। ଏଇ ପତ୍ରକୁ ଦେବା ଦ୍ୱାରା ପିଠା ଆମର ଭାଙ୍ଗିବନି, ପୁରା ଗୋଟାଳିଆ ହେଇକି ବାହାରିବ। ଯଦି ଆପଣ କଞ୍ଚା ପତ୍ର ନେଉଛନ୍ତି, ତାହେଲେ ସେଥିରେ ବହୁତ ଭଲ ଟେଷ୍ଟ ବି ଆସିଥାଏ। ପତ୍ର ଉପରେ ମୁଁ 2 ଚାମଚ ଘିଅ ଲଗାଇ ଦେଉଛି। ପ୍ରେସର କୁକର ସାଇଡ଼୍ ସାଇଡ଼୍ରେ ବି ଘିଅ ଲଗାଇଦେବା। ତାପରେ ମୁଁ ଅଧା ଜନ୍ତୁଣିକୁ ଦେଉଛି। ପାଣି ହାତ ହେଇକି ଜନ୍ତୁଣିକୁ ଚାପି ଚାପିକି ଭଲସେ ସେଟ୍ କରିଦେବା। ଜନ୍ତୁଣି ଭଲସେ ସେଟ୍ ହେଇଗଲା ପରେ ତା ଉପରେ ଛେନା ନଡ଼ିଆ ପୁରକୁ ଦେଇଦେବା। ଅଧାରୁ ଅଧିକ ପୁର ଏଇ ମଝିରେ ଦେଇଦେବା ଆଉ ବାକି ପୁରକୁ ପିଠା ଉପରେ ଦେବା। ତା ଉପରେ ମୁଁ ବାକି ଜନ୍ତୁଣିକୁ ଦେଉଛି ଆଉ ତାକୁ ବି ପାଣି ହାତ ହେଇକି ଭଲସେ ଚାପି ଚାପିକି ସେଟ୍ କରିଦେବି। ଏବେ ଏହା ଉପରେ ପୁଣି ବାକି ପୁରକୁ ଦେଉଛି। ଷ୍ଟାର୍ଟିଂରେ ଭାଜିକି ରଖିଥିବା ନଡ଼ିଆ କାଜୁକୁ ବି ପିଠା ଉପରେ ସଜେଇ ଦେଉଛି। ପିଠା ଆହୁରି ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ମୁଁ କିଛି ଟୁଟି ଫ୍ରୁଟି ଦେଉଛି। ପିଠା ଉପରେ ପୁଣି 2 ଚାମଚ ଘିଅ ଦେଉଛି। ପିଠାରେ ବହୁତ ଭଲ ବାସ୍ନା ଆସିବ ଆଉ ବହୁତ ସୁନ୍ଦର ଟେଷ୍ଟ ବି ଆସିବ। ଏବେ ମୁଁ ପ୍ରେସର କୁକରକୁ କଭର କରିନେଉଛି। ପ୍ରେସର କୁକରରେ ଥିବା ହୁଇସିଲକୁ ବାହାର କରିନେଉଛି। ଏବେ ଆମେ ପୋଡ଼ପିଠାକୁ କୁକ୍ କରିବା। ପିଠାକୁ କୁକ୍ କରିବା ପାଇଁ ଫାଷ୍ଟରେ ମୁଁ ଗୋଟେ ତାୱା ଗ୍ୟାସ୍ ଉପରେ ବସାଇ ଦେଉଛି। ଏଇ ତାୱା ଉପରେ ପ୍ରେସର କୁକରକୁ ଦେଉଛି। ପିଠାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମର ପିଠା ପୋଡ଼ିବାର 1 ଘଣ୍ଟା 15 ମିନିଟ୍ ହେଇଗଲାଣି। ମୁଁ କଭର ଖୋଲିକି ଚେକ୍ କରିନେଉଛି। ପିଠା ଆମର ସାଇଡ଼୍ ସାଇଡ଼୍ରୁ ବ୍ରାଉନ୍ କଲର୍ ଆସିଗଲାଣି। ପିଠାରୁ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିକି ପିଠାକୁ ପୁରା ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ପିଠା ପୁରା ଥଣ୍ଡା ହେଇଯାଇଛି। ମୁଁ ଗୋଟେ ପାତିଆର ପଛ ସାଇଡ଼୍ରେ ପିଠାକୁ ସାଇଡ଼୍ ସାଇଡ଼୍ରୁ ଛଡ଼େଇ ନେଉଛି। ତାପରେ ଗୋଟେ ପ୍ଲେଟ୍ ରଖିକି ପ୍ରେସର କୁକରକୁ ଓଲଟେଇ ନେଉଛି। ଦେଖିପାରୁଥିବେ, ପିଠା ଆମର ପୁରା ଗୋଟାଳିଆ ହେଇକି ବାହାରିଛି, ଜମା ବି ଭାଙ୍ଗିନି। ଏଇ ପୋଡ଼ପିଠା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ମୁଁ ପିଠାକୁ ଗୋଟେ ପିସ୍ କାଟିକି ଦେଖାଉଛି। ଆଗକୁ ରଜ ଆସୁଛି, ପୋଡ଼ପିଠା ପ୍ରତି ଘରେ ଘରେ ତିଆରି ହେଇଥାଏ। ରଜରେ ଏମିତିକା ପୋଡ଼ପିଠା ତିଆରି କରନ୍ତୁ ଆଉ ଏଇ ପୋଡ଼ପିଠାର ରେସିପି କେମିତିକା ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।